ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଚତୁର୍ଥ ଦିନ ରାଇରଙ୍ଗପୁରର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ। ପାହାଡ଼ପୁର ମୁର୍ମୁ ଛକରେ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଆଜି ଶିମିଳିପାଳ ଯାଇ କରିବେ ରାତ୍ରିଯାପନ। ସୁଧୁରିବ ଭୁଲ, ବଦଳିବ ରାଜ୍ୟର 7 ଜିଲ୍ଲାର ଇଂରାଜୀ ନାଁ। 11 ଜିଲ୍ଲାର 25 ଅଞ୍ଚଳ ଇଂରାଜୀ ନାଁରେ ହେବ ପରିବର୍ତ୍ତନ। ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ଅଭିଯୋଗ କି ଆପତ୍ତି ଥିଲେ 15 ଦିନ ଭିତରେ ଜଣାଇବାକୁ ନିର୍ଦ୍ଦେଶ। ଯାଜପୁର ଯଖପୁରାରେ ଟଳିଲା ବଡ଼ ଅଘଟଣ। ଭୁବନେଶ୍ୱରରୁ କୋଲକାତା ଯାଉଥିବା ବେଳେ ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଟ୍ରାକ୍ରୁ ଖସିପଡ଼ିଲା 3ଟି ବଗି। ସମସ୍ତ ଯାତ୍ରୀ ସୁରକ୍ଷିତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଓପିଏସ୍ଡବ୍ଲ୍ୟୁସି ପ୍ରୋଜେକ୍ଟ ମ୍ୟାନେଜରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ପ୍ରସଙ୍ଗ ସଫେଇ ରଖିଲେ ସୌମ୍ୟକାନ୍ତ ମହାନ୍ତି। କହିଲେ, ଅଭିଯୋଗ ଭିତ୍ତିହୀନ, ଚାମ୍ବରରେ ଲାଗିଛି କ୍ୟାମେରା, ହେଉ ତଦନ୍ତ। ସୌମ୍ୟକାନ୍ତଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିଛନ୍ତି ଏକାଧିକ ମହିଳା। ଧାନ କିଣାକୁ ନେଇ ତାତିଲେ ଚାଷୀ। ବାଲେଶ୍ୱର ମାଟିଆଳି ଲ୍ୟାମ୍ପସରେ ତାଲା ପକାଇ ଅଧିକାରୀଙ୍କୁ କାର୍ଯ୍ୟାଳୟ ଭିତରକୁ ଛାଡ଼ିଲେନି ଚାଷୀ। ଧାନ କିଣାରେ ଅନିୟମିତତା ଓ ପ୍ରିୟାପ୍ରୀତି ତୋଷଣ ଅଭିଯୋଗରେ ଚାଷୀ ଓ ଅଧିକାରୀଙ୍କ ଭିତରେ କଥା କଟାକଟି। ଭୁବନେଶ୍ୱର ଆରମ୍ଭ ହେଲା ବ୍ଲାକ୍ ସ୍ୱାନ୍ ଶିଖର ସମ୍ମିଳନୀ। 2 ଦିନ ଧରି ଚାଲିବ। ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ବୈଶ୍ୱିକ ସମ୍ମିଳନୀ। 24ଟି ଦେଶରୁ 1700 ପ୍ରତିନିଧି ସାମିଲ। ନିଯୁକ୍ତି, ଶିକ୍ଷା ଓ ବିଶ୍ୱ ଦକ୍ଷତା କେନ୍ଦ୍ର ଉପରେ ଏଆଇର ପ୍ରଭାବକୁ ନେଇ ଆଲୋଚନା। ଏବଂ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ପିସିସିଏଫ୍। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର ବନ ବିଭାଗ ରେଞ୍ଜ କାର୍ଯ୍ୟାଳୟରେ ପଶି ଏସିଏଫ୍କୁ ଧମକ ଦେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି।